ଦର୍ଶକ ବନ୍ଧୁ, ରାଜ୍ୟରେ ଯେଉଁମାନେ ମିଶନ ଶକ୍ତିରେ ସିଆର୍ପି ଓ ଇସି ଦିଦି ଭାବରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସରକାର ଆଣିବାକୁ ଯାଉଛନ୍ତି ବହୁତ ବଡ଼ ଖୁସି ଖବର। ସିଆର୍ପି ଓ ଇସି ଦିଦିମାନେ ବହୁ ଦିନ ହେବ ଯେଉଁ ଦାବି କରି ଆସୁଥିଲେ, ସେ ଦାବି ଏବେ ସରକାର ବହୁତ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। ତେବେ କେବେ ଏହି ଦାବି ପୂରଣ ହେବ ଏବଂ କେଉଁ ଦିନଠାରୁ ସେମାନଙ୍କୁ ବର୍ଦ୍ଧିତ ଦରମା ମିଳିବ ଏବଂ ବକେୟା ଦରମା ମିଳିବ, ସମସ୍ତ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ସିଆର୍ପି ଓ ଇସି ଦିଦିମାନେ ବହୁତ ଦିନ ହେବ ଯେଉଁ ଆନ୍ଦୋଳନ କରି ଆସୁଥିଲେ କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେମାନଙ୍କର ଉଚିତ ପାରିଶ୍ରମିକ ମୂଲ୍ୟ ଦିଆଯାଉ ବା ସେମାନଙ୍କ ଦରମାରେ ବୃଦ୍ଧି କରାଯାଉ, ସେମାନଙ୍କୁ ତାଙ୍କର ବକେୟା ଦରମା ଦେବା ସହିତ ଅବସର ପରେ ପେନସନ୍ ମଧ୍ୟ ଦିଆଯାଉ। ସେମାନେ ଏହି ଦାବି ନେଇ ବହୁତ ଦିନ ହେବ ଆନ୍ଦୋଳନ କରି ଆସୁଥିଲେ ଏବଂ ବହୁତ ଆଡ଼ୁ ଖବର ମିଳୁଥିଲା କି ମୋଦି ଓଡ଼ିଶାରେ ଆସି ଓଡ଼ିଶାରେ ହିଁ ସିଆର୍ପି ଓ ଇସି ଦିଦିମାନଙ୍କର ଦରମାରେ ବୃଦ୍ଧି କରିବା ସହ ସେମାନଙ୍କୁ କିଛିଟା ଖୁସି ଖବର ଦେଇପାରନ୍ତି, କିନ୍ତୁ ସେମିତି କିଛି ହେଲା ନାହିଁ। କିନ୍ତୁ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ସିଆର୍ପି ଓ ଇସି ଦିଦିମାନଙ୍କର ବହୁତ ଶୀଘ୍ର ତାଙ୍କୁ ସେମାନଙ୍କର ବକେୟା ଦରମା ଦିଆଯିବ ଏବଂ ବହୁତ ଶୀଘ୍ର ସେମାନଙ୍କ ଦରମାରେ ବୃଦ୍ଧି କରାଯିବ। ସିଆର୍ପି ଓ ଇସି ଦିଦିମାନଙ୍କର ଦରମାଟି ବୃଦ୍ଧି ପାଇ 9000 ଟଙ୍କା ହେବ ବୋଲି ବିଶେଷ ସୂତ୍ରରୁ ଖବର ମିଳୁଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି ଦିଦିମାନେ ଯେଉଁ ସବୁ ଦାବି ବହୁତ ଦିନ ହେବ ରଖି ଆସୁଥିଲେ, ସରକାର ସେଥିପ୍ରତି ଚିନ୍ତା କରୁଛନ୍ତି ଏବଂ ସେମାନଙ୍କ ଦାବି ପୂରଣକୁ ନେଇ ମଧ୍ୟ ଚିନ୍ତା କରୁଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ହୁଏ, ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି ଦିଦିମାନଙ୍କର ବକେୟା ଦରମା ଦିଆଯିବ, ଦରମାଟି ବଢ଼ିବ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳିବ ଏବଂ ପେନସନ୍ ମଧ୍ୟ ସୁବିଧା ସରକାର କରିବେ। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।